ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଙ୍କର ଆଉ ଏକ ନୂଆ ଜବ୍ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ତ ଆଜିର ଭିଡ଼ିଓଟି ରହିଛି ଲାଟେଷ୍ଟ ଅପଡେଟ୍ ସହିତ। ତ ଚ୍ୟାନେଲ୍ ପ୍ରଥମେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜିର ଯେଉଁ ଇନଫର୍ମେସନ୍ଟି ରହିଛି, ସେଇଟା ଆପଣମାନେ ଦେଖିପାରୁଥିବେ, OSSSC PEO cut-off 2023, ଯେଉଁଟା ଆପଣମାନଙ୍କର ପିଇଓ ବା ଜେ ବା ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଏକ୍ଜାମ୍ ଆପଣମାନଙ୍କର ହେଇଥିଲା, ଅଫଲାଇନ୍ ଏକ୍ଜାମ୍, ଜୁଲାଇ 9, 2023ରେ ଆପଣମାନଙ୍କର ଏକ୍ଜାମ୍ଟି ହେଇଥିଲା। ତାର ଏପର୍ଯ୍ୟନ୍ତ କୌଣସି କଟଅଫ୍ ଆସିନାହିଁ ବା କୌଣସି ତାର ରେଜଲ୍ଟ ଆସିନାହିଁ। ତ ଏହାର କଟଅଫ୍ କେବେ ଆସିବ, ତାହା ମଧ୍ୟ ଏପର୍ଯ୍ୟନ୍ତ କୌଣସି କନଫର୍ମ ହେଇନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ତାହା ଆପଣମାନଙ୍କର ମେ ବି ସେପ୍ଟେମ୍ବର ମାସରେ ହିଁ ଆପଣମାନଙ୍କର କଟଅଫ୍ ଆସିବ। ତ ଚାଲନ୍ତୁ ଦେଖିବା ଏହାର ଆପ୍ରୋକ୍ସିମେଟଲି କଟଅଫ୍ ଆପଣଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ଆସିପାରେ। ତ ଆମେ ଯଦି ଦେଖିବା, ଜୁନିୟର ଆସିଷ୍ଟାଣ୍ଟ ଏବଂ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପିଇଓ, ତ ଏଇ ଦୁଇଟା ଯାକର କଟଅଫ୍ ପାଖାପାଖି ଆସିଲେ ମଧ୍ୟ ଆପଣଙ୍କର କଟଅଫ୍ ଭିତରେ କିଛି ଡିଫରେନ୍ସ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ପ୍ରକାର କ୍ୟାଟାଗୋରୀ ଥିଲା, ଯେଉଁ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା, ସେଥିରେ ବିଭିନ୍ନ କ୍ୟାଟାଗୋରୀ ଥିଲା, ଜେନେରାଲ, OBC, SC, ST, EWS ଏବଂ PW। ଏଇଭଳି ଭାବରେ ଆପଣଙ୍କର ଛଅ ଗୋଟି କ୍ୟାଟାଗୋରୀ ଥିଲା, ଯେଉଁଥିରେ ଆପଣମାନେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ। ତ ଯଦି ଆମେ ପ୍ରଥମେ ପିଇଓର କଟଅଫ୍ କଥା ଡିସ୍କସନ୍ କରିବା, ତ ଜେନେରାଲ କ୍ୟାଟାଗୋରୀ ପାଇଁ ଆପଣମାନଙ୍କର ପିଇଓ କଟଅଫ୍ 110ରୁ 120 ଆସିପାରେ। ତ ଯଦି ଆପଣମାନଙ୍କର ମାର୍କ 110ରୁ 120 ବା 120 ଭିତରେ ରହୁଛି ବା ତାଠୁ 120ରୁ ଅଧିକା ରହୁଛି, ତାହେଲେ ଆପଣ ଜେନେରାଲ କ୍ୟାଟାଗୋରୀରେ ମଧ୍ୟ ଆପଣ କଟଅଫ୍ରେ କ୍ୱାଲିଫାଏ କରିପାରିବେ। ଦେନ୍ ଯଦି ଆମେ ଦେଖିବା OBC କଥା, ଦେନ୍ ଓବିସିରେ ସେଇଭଳି ଭାବରେ ଆପଣ ଜେନେରାଲଠୁ ଟିକେ ଲୋ କଟଅଫ୍ ରହିବ। ତ 100ରୁ 110 ଏଇଭଳି ଭାବରେ ଧରିକି ଚାଲନ୍ତୁ ଯେ ଆପଣଙ୍କ ଓବିସିରେ ପିଇଓ ପାଇଁ କଟଅଫ୍ ରହିବ। ତ ସେଇଭଳି ଏସ୍ ସି ପାଇଁ ଆପଣମାନଙ୍କର କ'ଣ ନା ଓବିସିରୁ କମ୍, 90ରୁ 100 ଭିତରେ କଟଅଫ୍ ରହିବ। ଏସ୍ ଟି ପାଇଁ ମଧ୍ୟ ଆପଣଙ୍କର ସେ 90ରୁ 100। ଯଦି ଆମେ କହିବା, ଏସ୍ ସି, ଏସ୍ ଟି ପାଇଁ ଆପଣଙ୍କର ପାଖାପାଖି ସେମ୍ କଟଅଫ୍ ରହିବ ଦୁଇଟି ଯାକ କ୍ୟାଟାଗୋରୀ ପାଇଁ। ଦେନ୍ ଆପଣଙ୍କର ଆସିବ EWS। ତ EWS category ଆପଣମାନଙ୍କର ଏସ୍ ସି, ଏସ୍ ଟି ଠାରୁ ଟିକେ ଅଧିକା ବା ଆମେ ଏହାକୁ OBC ଏବଂ ଇଡବ୍ଲ୍ୟୁଏସ୍ର କ୍ୟାଟାଗୋରୀ ଦୁଇଟା ଯାକ ଆପଣଙ୍କର କଟଅଫ୍ ସେମ୍ କରିପାରିବା, ଯେଉଁଥିରେ ଆପଣମାନଙ୍କର ଓବିସିରେ 100ରୁ 110 ଆସୁଛି। ସେଇଭଳି ଇଡବ୍ଲ୍ୟୁଏସ୍ରେ ମଧ୍ୟ ଆପଣଙ୍କର 100ରୁ 110 ପର୍ଯ୍ୟନ୍ତ କଟଅଫ୍ ଆପଣଙ୍କୁ ଦେଖିବାକୁ ମିଳିବ। PWD ଯଦି କ୍ୟାଟାଗୋରୀ କଥା କହିବା, ତ ଏଇଟା ଆପଣମାନଙ୍କର ସବୁଠୁ ଲୋଏଷ୍ଟ କଟଅଫ୍ରେ ଯାଏ। ତ ସେଠି ଆପଣମାନଙ୍କୁ ମଧ୍ୟ ଅତି କମ୍ରେ ନହେଲେ 80ରୁ 90 ଭିତରେ ଆପଣଙ୍କୁ କଟଅଫ୍ ଦେଖିବାକୁ ମିଳିବ। ତ ଯଦି ପିଓର ଆପଣମାନେ ଦେଖିବେ, ଜେନେରାଲ କ୍ୟାଟାଗୋରୀ ରହୁଛନ୍ତି, ତାହେଲେ ଆପଣମାନଙ୍କୁ 120+ ସ୍କୋର କରିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କ ପାଇଁ ବା ଆପଣମାନେ କନଫିଡେଣ୍ଟ ହେଇପାରିବେ ଯେ ଆପଣଙ୍କର କଟଅଫ୍ରେ ସିଲେକ୍ସନ୍ ହେଇଯାଇଛି। ଏ ତ ଗଲା ପିଓ କଥା। ଯଦି ଆମେ ଜୁନିୟର ଆସିଷ୍ଟାଣ୍ଟ ବା ଜେ କଥା ଦେଖିବା, ତ ସେଇଭଳି ଭାବରେ ଯାହା ଆପଣଙ୍କର ପିଓ ରହିଥିଲା, ମୁଁ କହିଲି ଯେ ଦୁଇଟା ଭିତରେ କିଛି ନା କିଛି ଡିଫରେନ୍ସ ରହିବ। ତ ପିଓଠୁ କିଛି ପରିମାଣରେ ଆପଣମାନଙ୍କର ଜେର ବା ଜୁନିୟର ଆସିଷ୍ଟାଣ୍ଟରେ କଟଅଫ୍ ହାଇଯିବାର ଚାନ୍ସେସ୍ ଅଛି। ତ ଯେମିତି ଜେନେରାଲ କ୍ୟାଟାଗୋରୀ ଦେଖିବେ, ଆପଣମାନଙ୍କର କଟଅଫ୍ 120ରୁ 130, ତାମାନେ ଆପଣଙ୍କୁ 130+ ସ୍କୋର କରିବାକୁ ପଡ଼ିବ। ଜେନେରାଲ କ୍ୟାଟାଗୋରୀ ଯଦି ଆପଣ ରହୁଛନ୍ତି, 130ରୁ 140 ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ। ତାହେଲେ ଆପଣ କ'ଣ କରିପାରିବେ ନା OSSC ଯେଉଁ ପିଓ ବା ଜେ ଆପଣମାନଙ୍କର ଅଛି, ସେ କଟଅଫ୍ରେ ଆପଣମାନଙ୍କର ନାଁ ଆସିବା ପାଇଁ। ତ ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା OBC category ଆପଣ ସେମିତି ଦେଖିପାରିବେ, 110ରୁ 120 ଆପଣମାନଙ୍କର କଟଅଫ୍ ଦେଖିବାକୁ ପଡ଼ିବ। ଏସ୍ ସି ଏବଂ ଏସ୍ ଟି ଯେଉଁଟା କହିଥିଲେ, ଆପଣଙ୍କୁ ପାଖାପାଖି ଦୁଇଟା ଯାକ ପ୍ରାୟ ସେମ୍ କ୍ୟାଟାଗୋରୀ ଅଣ୍ଡରରେ ଯାଏ। ତ ଆମେ ତାକୁ ସେଇ ଏକା କାଲକୁଲେଟ୍ କରିପାରିବା, 100ରୁ 110 ଆପଣମାନଙ୍କର କଟଅଫ୍ ମାର୍କ ଯିବ, ଯେଉଁଟା ଆପଣମାନଙ୍କର ଏସ୍ ସି ବା ଏସ୍ ଟି ପାଇଁ। EWS ସେମିତି ଆପଣମାନଙ୍କୁ କହିଥିଲି, EWS ମାନେ SC, ST ଟିକେ ହାୟର କ୍ୟାଟାଗୋରୀ ବା କଟଅଫ୍ ଭିତରେ ଆପଣମାନଙ୍କର ଯାଇପାରେ, ଯେଉଁଟା ଆପଣଙ୍କର 110ରୁ 120 ମାର୍କର ସ୍କୋର ଆପଣଙ୍କୁ ଦେଖିବାକୁ ମିଳିବ। ତ ଯଦି PWD category କଥା ଆମେ ଡିସ୍କସନ୍ କରିବା ବା ଲାଷ୍ଟ କ୍ୟାଟାଗୋରୀ କଥା ଡିସ୍କସନ୍ କରିବା, ଏଥିରେ ମଧ୍ୟ ସେମିତି ଆପଣମାନଙ୍କୁ ଏଠି ଲୋୟର କଟଅଫ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣ କାଲକୁଲେଟ୍ କରିପାରିବେ 90ରୁ 100 ଭିତରେ। ତ ଜେ ପାଇଁ ଆପଣମାନଙ୍କର ରହିଗଲା ଲୋଏଷ୍ଟ ସବୁଠୁ, ଯଦି ଆପଣ 90ରୁ 100 ଭିତରେ କରୁଛନ୍ତି, ତାହେଲେ ଆପଣ ସେଇଠୁ PWD କ୍ୟାଟାଗୋରୀଠୁ ଆରମ୍ଭ ହେଇଯିବ। କିନ୍ତୁ ଆପଣଙ୍କୁ ଯଦି ଜେନେରାଲ କ୍ୟାଟାଗୋରୀ ଅଛି, ସେଥିରେ ଆପଣ କଟଅଫ୍ ଆଣିବାର ଅଛି। ଯଦି ଆପଣ 140 ମାର୍କରୁ ଅଧିକା ରହୁଛି, 130 ମାର୍କରୁ ଅଧିକା ରହୁଛି, ତାହେଲେ ଆପଣ ସେଥିରେ ସିଲେକ୍ସନ୍ ହେଇପାରିବେ। ତ ଇଏ ତ ଥିଲା ଆପଣଙ୍କର OSSC PEO ବା ଜୁନିୟର ଆସିଷ୍ଟାଣ୍ଟର କଟଅଫ୍ ମାର୍କ, ଯେଉଁଟା ମାନେ ଆମେ ଗୋଟେ ଆପ୍ରୋକ୍ସିମେଟଲି ତାକୁ କାଲକୁଲେଟ୍ କରୁଥିଲୁ ବା ଆମେ ସେଇ ହିସାବରେ ଧରିକି ଚାଲିପାରିବେ ଯେ ଏଇଭଳି କଟଅଫ୍ ଆପଣଙ୍କର ଆସିପାରେ। ପ୍ରିଭିୟସ୍ ଏକ୍ଜାମ୍ର କଟଅଫ୍ ଯଦି ଆପଣ ଡିସ୍କସନ୍ କରିବେ, ମେ ବି ଏଥର ହାଇ ଯାଇପାରେ, କାରଣ ଏଥର ଏକ୍ଜାମ୍ ଲେବୁଲ୍ ଯାହା ଥିଲା, ସେ ଏତେ ହାଇ ନଥିଲା ବା ଏତେ ଡିଫିକଲ୍ଟ ନଥିଲା। ସେ ମଡରେଟ୍ରୁ ଡିଫିକଲ୍ଟ ଲେବୁଲ୍ ଆପଣ କହିପାରିବେ। ତ ସେଥିପାଇଁ ଆପଣମାନଙ୍କର କଟଅଫ୍ ହାଇ ଯିବାର ଚାନ୍ସେସ୍ ମଧ୍ୟ ଅଛି। ତ ବାକି ଆପଣଙ୍କର ଯେଉଁ ରେଜଲ୍ଟ କଥା, ତା ରେଜଲ୍ଟ କେବେ ଆସିବ, ତାହା ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ଆସିନି। ତ ଆପଣମାନଙ୍କର ଧରି ଚାଲନ୍ତୁ, ସେପ୍ଟେମ୍ବର ମନ୍ଥ ଏଣ୍ଡରେ ହିଁ ଆପଣଙ୍କର ମେ ବି ରେଜଲ୍ଟ ପବ୍ଲିଶ ହେଇପାରେ। ତ ଇଏ ତ ଥିଲା ଆପଣମାନଙ୍କର OSSC PEO cut-off 2023, ଯେଉଁଟା ସମସ୍ତଙ୍କର ବହୁତ ଅପେକ୍ଷାରେ ଏପର୍ଯ୍ୟନ୍ତ ଅଛି ଯେ କଟଅଫ୍ କେତେ ଆସିବ, ସେମାନଙ୍କର ସିଲେକ୍ସନ୍ ହେଇଛି ନା ହେଇନାହିଁ।
ସେମିତି ସବୁ ଜବ୍ର ଇନଫର୍ମେସନ୍, ଡିଟେଲ୍ସ, ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ପୁଣି ମୁଁ ଆପଣଙ୍କ ପାଇଁ ଯେତେ ଯେତେବେଳେ ନୂଆ ଅପଡେଟ୍ ଜବ୍ ନୋଟିଫିକେସନ୍ ଆସିବ ବା ଆପଣଙ୍କର ଏକ୍ଜାମ୍ ୱାଇଜ୍ ଯାହା ବି ନୋଟିଫିକେସନ୍ ଆସିଲା, ଅପଡେଟ୍ ନୋଟିଫିକେସନ୍ ସହିତ ପୁଣି ଏକ ନୂଆ ଜବ୍ ଭିଡ଼ିଓ ଦେଖା ହେବ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।